ପୁରୀଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳରେ ବେଧଡକ ଚାଲିଛି ଗଛ କଟା। ଲକଡାଉନ ବେଳେ କାଠ ମାଫିଆ ସକ୍ରିୟ, ବିକଳାଙ୍ଗ କରି ପକାଉଛନ୍ତି ସବୁଜ ବଳୟ। ପୀରଜାହିନିଆ, ସହନ, ଡାଳୁଆକଣି ଜଙ୍ଗଲରୁ ବେଧଡକ ଚାଲିଛି ଗଛ କଟା। ଏହି ଗଛ ସବୁ କାଟୁଛି କିଏ? ବନ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ। 6 ମାସ ମଧ୍ୟରେ ବିଭିନ୍ନ ସ୍ଥାନରୁ ଶତାଧିକ କଟାଯାଇଛି ଗଛ। କରୋନା ଭୟରେ ଲକଡାଉନ ଚାଲିଥିବା ବେଳେ ସେପଟେ କାଠ ମାଫିଆମାନେ ହେଉଛନ୍ତି ସକ୍ରିୟ। ଜଙ୍ଗଲରୁ ଗଛ କାଟି ବିକଳାଙ୍ଗ କରିଦେବାକୁ ବସିଛନ୍ତି ସୁନ୍ଦର ସବୁଜ ବଳୟ। ପୀରଜାହାନିଆ, ସହନ ଓ କଣମଣ ନିକଟସ୍ଥ ଜଙ୍ଗଲରୁ ବେଧଡକ କଟାଯାଉଛି ଗଛ। ବନ ବିଭାଗ ସମ୍ପୂର୍ଣ୍ଣ ନିଷ୍କ୍ରିୟ। 6 ମାସ ମଧ୍ୟରେ ଶତାଧିକ ଗଛ କଟାଯାଇଥିବା ଏବେ ଲକଡାଉନ ସୁଯୋଗ ଉଣ୍ଡି ବହୁ ସଂଖ୍ୟକ ଗଛ କଟାଯାଇଛି। ଗଛ କାଟି ନଦୀରେ ଡଙ୍ଗା ସାହାଯ୍ୟରେ ବୋହି ନିଆଯାଉଥିବା ସ୍ଥାନୀୟ ଲୋକେ ସୂଚନା ଦେଉଛନ୍ତି। ଏସବୁ ବନ ବିଭାଗ ଅଣଦେଖା ନା କର୍ମଚାରୀ ଓ କାଠ ମାଫିଆଙ୍କ ମଧୁଚନ୍ଦ୍ରିକାରେ ହେଉଛି, ତାହା ଜାଣିବାକୁ କାହାକୁ ଅଛପା ନାହିଁ। ବେଳାଭୂମିର ସବୁଜ ବଳୟ ନଷ୍ଟ ହେବାକୁ ଯାଉଥିବା ବେଳେ କେତେକ ବୁଦ୍ଧିଜୀବୀ ଚିନ୍ତା ପ୍ରକଟ କରୁଛନ୍ତି। କାଠ ମାଫିଆଙ୍କ ସହ ଯେଉଁମାନେ ହାତ ମିଳାଇ ଏହିଭଳି କାର୍ଯ୍ୟ କରୁଛନ୍ତି, ସମ୍ପୃକ୍ତ ବ୍ୟକ୍ତି ବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହେଉଛି। ଅସ୍ତରଙ୍ଗରୁ ପ୍ରସନ୍ନ ଜେନାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।